ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ବଲାଙ୍ଗୀର ଝରଣୀ ଗାଁରେ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହାଲିଙ୍ଗ ଷ୍ଟାଡିୟମ ଓ ବିବାଦୀୟ ସ୍କୁଲ ପରିଦର୍ଶନ। ଜିଲ୍ଲାପାଳ ଓ ଏସ୍ପିଙ୍କ ଜରୁରୀ ବୈଠକ। ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ସନସାଇନ୍ ଅଧ୍ୟାପିକା ହତ୍ୟା ମାମଲା। ମହାଲିଙ୍ଗ କଲେଜ ମହିଳା ହଷ୍ଟେଲରେ ରୁମ୍ ନମ୍ବର 20କୁ ନେଇ ଚର୍ଚ୍ଚା। ପ୍ରମାଣ ନଷ୍ଟ ପାଇଁ ଘଟଣା ଦିନ ଗୋବିନ୍ଦ ମହିଳା ହଷ୍ଟେଲକୁ ଆସିଥିବା ସୂଚନା। ସେପଟେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କଲେ ମମିତାଙ୍କ ବାପା। ମମିତା ମେହେର ହତ୍ୟା ମାମଲାରେ ତାତିଲା ରାଜନୀତି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବୀନ ନିବାସ ଯାଏ କୋକେଇ ଯାତ୍ରା। ପ୍ରେସମିଟ୍ରେ ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ତିନିଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅମିତ ଶାହ। ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ପୁଣି ବଢ଼ିଲା 35 ପଇସା ପେଟ୍ରୋଲ ଡିଜେଲ ଦର। କ୍ରମାଗତ ଚତୁର୍ଥ ଦିନ ପାଇଁ ଦର ବୃଦ୍ଧି। ଆଗକୁ ଆହୁରି ବଢ଼ିବା ସମ୍ଭାବନା। ଗ୍ରାହକ ଅସନ୍ତୁଷ୍ଟ। ଏବଂ ଟି-20 ବିଶ୍ୱକପ୍ ଆଜିଠୁ ଆରମ୍ଭ ହେବ ସୁପର 12 ଲଢ଼େଇ। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା।